ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ ୟୁକ୍ରେନ ପରେ ଭ୍ଲାଦିମିର ପୁଟିନଙ୍କ ଟାର୍ଗେଟରେ ଆଉ କେଉଁ କେଉଁ ଦେଶ ଅଛନ୍ତି, ସେଇ 11ଟି ଦେଶ କିଏ ଯେଉଁମାନେ ପୁଟିନଙ୍କ ହିଟ୍ ଲିଷ୍ଟରେ ସାମିଲ ଅଛନ୍ତି। ଆଜି ଆମେ ଆପଣଙ୍କୁ ଏ ବିଷୟରେ ପୁରା ସୂଚନା ଦେବୁ। ତେବେ ୟୁକ୍ରେନ ସହିତ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ରୁଷ ଏବେ ସେଇ ୟୁରୋପୀୟ ଏବଂ ଅନ୍ୟାନ୍ୟ ଦେଶଗୁଡ଼ିକୁ ସିଧାସଳଖ ସାମରିକ କାର୍ଯ୍ୟାନୁଷ୍ଠାନର ଧମକ ଦେଇଛି, ଯେଉଁମାନେ କିଭ୍କୁ ଡ୍ରୋନ୍ ଏବଂ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି। କ୍ରେମଲିନ୍ ଦ୍ୱାରା ଜାରି କରାଯାଇଥିବା ଏହି ସମ୍ଭାବ୍ୟ ଟାର୍ଗେଟ ତାଲିକାରେ ବ୍ରିଟେନ, ଜର୍ମାନୀ ଏବଂ ପୋଲାଣ୍ଡ ସହିତ ମୁସଲିମ ଦେଶ ତୁର୍କୀ ଏବଂ ଇସ୍ରାଏଲ ସ୍ଥାନଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ବର୍ତ୍ତମାନ ବିଶ୍ୱର ଅନେକ ଦେଶ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଚାଲିଛି। ରୁଷ, ଯିଏକି ପୂର୍ବରୁ 4 ବର୍ଷ ଧରି ଯୁଦ୍ଧ ଲଢୁଛି, ସେ ଏବେ ଆଉ ଏକ ଭୟଙ୍କର ଘୋଷଣା କରିଛି। ପୁଟିନ ଏବେ ୟୁକ୍ରେନ ବ୍ୟତୀତ ଅନ୍ୟ ଦେଶ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ସେ 11ଟି ସ୍ଥାନରେ ବୋମା ମାଡ଼ କରିବାକୁ ପ୍ରସ୍ତୁତି ସାରିଛନ୍ତି ଏବଂ କ୍ରେମଲିନ୍ ବିଧିବଦ୍ଧ ଭାବେ ଏକ ହିଟ୍ ଲିଷ୍ଟ ଜାରି କରି ଏ ସ୍ଥାନଗୁଡ଼ିକୁ ପୂର୍ବରୁ ଚେତାବନୀ ପଠାଇ ସାରିଛି। ତେବେ ପୁଟିନ ଯେଉଁ 11ଟି ସ୍ଥାନ ଉପରେ ଆକ୍ରମଣ କରିବାକୁ ଯାଉଛନ୍ତି, ତାହା ବିଭିନ୍ନ ଦେଶରେ ଅବସ୍ଥିତ ଏବଂ ସେଥିମଧ୍ୟରୁ ଏକ ମୁସଲିମ ଦେଶ ମଧ୍ୟ ରହିଛି, ଯାହାକି ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ। ତେବେ ପ୍ରକୃତରେ ରୁଷ ଘୋଷଣା କରିଛି ଯେ ୟୁକ୍ରେନ ଯୁଦ୍ଧ ଏବେ କେବଳ କିଭ୍ ମଧ୍ୟରେ ସୀମିତ ରହିବ ନାହିଁ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବେ ସେଇ ୟୁରୋପୀୟ ଦେଶଗୁଡ଼ିକୁ ସିଧାସଳଖ ଚେତାବନୀ ଦେଇଛନ୍ତି, ଯେଉଁମାନେ ପରଦା ପଛରେ ରହି ୟୁକ୍ରେନକୁ ସାହାଯ୍ୟ କରୁଛନ୍ତି। ଅର୍ଥାତ୍ କ୍ରେମଲିନ୍ ଆନୁଷ୍ଠାନିକ ଭାବେ 11ଟି ଦେଶର ସେଇ ସ୍ଥାନ ଗୁଡ଼ିକର ଏକ ହିଟ୍ ଲିଷ୍ଟ ଜାରି କରିଛି, ଯାହାକୁ ରୁଷ ସେନା ନିଜର ପରବର୍ତ୍ତୀ ଟାର୍ଗେଟ କରିପାରିବେ। ତେବେ ଏହି ତାଲିକାରେ ବ୍ରିଟେନ ଏବଂ ଜର୍ମାନୀ ଭଳି ଦେଶ ସହିତ ଏକ ପ୍ରମୁଖ ମୁସଲିମ ଦେଶ ତୁର୍କୀର ନାମ ମଧ୍ୟ ରହିଛି, ଯାହା ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ରୁଷର ସୁରକ୍ଷା ପରିବହନ ଉପମୁଖ୍ୟ ଦିମିତ୍ରି ମେଦଭେଦେଭ ଏହି ତାଲିକା ଜାରି କରି ସୋସିଆଲ ମିଡିଆରେ କଟାକ୍ଷ କରି କହିଛନ୍ତି, ୟୁରୋପୀୟ ସହଯୋଗୀମାନେ ଶାନ୍ତିରେ ଶୋଇପଡ଼ନ୍ତୁ। ତେବେ ସେ ସ୍ପଷ୍ଟ କରିଛନ୍ତି ଯେ ଯେଉଁ କାରଖାନା ଗୁଡ଼ିକରେ ୟୁକ୍ରେନ ପାଇଁ ଡ୍ରୋନ୍ ଏବଂ ଅସ୍ତ୍ରଶସ୍ତ୍ର ତିଆରି ହେଉଛି, ସେଗୁଡ଼ିକ ଏବେ ରୁଷ ମିସାଇଲର ଟାର୍ଗେଟରେ ଅଛି। ଆକ୍ରମଣ କେବେ ହେବ, ତାହା ସମୟ ଆସିଲେ ଜଣାପଡ଼ିବ। ବ୍ରିଟେନ, ତୁର୍କୀ, ଜର୍ମାନୀ ଏବଂ ହିଟ୍ ଲିଷ୍ଟରେ ଥିବା ଏଇ 11ଟି ଦେଶ ରୁଷର ନିଶାନାରେ ଅଛନ୍ତି। ସେ ୟୁରୋପ ହେଉ କିମ୍ବା ଅନ୍ୟ କୌଣସି ଦେଶ ବା ମୁସଲିମ ଦେଶ, ଯଦି ସେମାନେ ୟୁକ୍ରେନକୁ ସାହାଯ୍ୟ କରୁଛନ୍ତି, ତେବେ ସେମାନେ ରୁଷର ଟାର୍ଗେଟରେ ଅଛନ୍ତି। ତେବେ ରୁଷର ଏହି ତାଲିକାରେ ସାମିଲ ଥିବା ଦେଶଗୁଡ଼ିକ ହେଲା ଲଣ୍ଡନ, ଲେଷ୍ଟର, ରିଡିଂ ଏବଂ ସଫୋଲ୍କର ଡ୍ରୋନ୍ ସେଣ୍ଟର ଗୁଡ଼ିକ ପୁଟିନଙ୍କ ରାଡାରରେ ଅଛି। ସେଭଳି Germany, Denmark, Latvia, Lithuania, Netherland, Poland, Spain, Italy ଏବଂ ଚେକ୍ ଗଣରାଜ୍ୟ। ତେବେ ଏହି ତାଲିକାରେ ତୁର୍କୀ ଏବଂ ଇସ୍ରାଏଲର ନାମ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ରୁଷର ଦାବି ଅନୁଯାୟୀ ତୁର୍କୀରେ ୟୁକ୍ରେନ ପାଇଁ ଡ୍ରୋନ୍ ପ୍ରକଳ୍ପ ପ୍ରସ୍ତୁତ କରାଯାଉଛି। ରୁଷ କାହିଁକି ତୁର୍କୀ ଉପରେ ବୋମା ମାଡ଼ କରିବାକୁ ପ୍ରସ୍ତୁତ ହେଉଛି, ତାହା ମଧ୍ୟ ବୁଝାଇବା ଦରକାର। ପ୍ରକୃତରେ ତୁର୍କୀ ହେଉଛି ଏକ ନାଟୋ ସଦସ୍ୟ ଏବଂ ମୁସଲିମ ବହୁଳ ଦେଶ, ଯିଏ ଏପର୍ଯ୍ୟନ୍ତ ବହୁତ ଚତୁରତାର ସହ ରୁଷ ଏବଂ ୟୁକ୍ରେନ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରିଆସୁଛି। କିନ୍ତୁ ପୁଟିନଙ୍କ ଏହି ଲିଷ୍ଟ ସ୍ପଷ୍ଟ କରିଦେଇଛି ଯେ ଯଦି ତୁର୍କୀର କାରଖାନାରୁ ବାହାରିଥିବା ଯନ୍ତ୍ରପାତି ରୁଷ ଉପରେ ପଡ଼ିବ, ତେବେ ପୁଟିନ ତୁର୍କୀକୁ ମଧ୍ୟ ଛାଡ଼ିବେ ନାହିଁ। ତେବେ ଏହା ପ୍ରଥମ ଥର ଯେତେବେଳେ ରୁଷ ଏତେ ଖୋଲାଖୋଲି ଭାବେ କୌଣସି ମୁସଲିମ ଦେଶର ସ୍ଥାନଗୁଡ଼ିକୁ ନିଜର ହିଟ୍ ଲିଷ୍ଟରେ ରଖିଛି। ଏହି ତାଲିକା ଆସିବା ସହିତ ରୁଷ ଏବେ ୟୁକ୍ରେନ ଉପରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଡ୍ରୋନ୍ ଆକ୍ରମଣ କରିଛି। ରୁଷ ଗୋଟିଏ ରାତିରେ ୟୁକ୍ରେନକୁ ଥରାଇ ଦେଇଛି ଏବଂ 324ଟି ଡ୍ରୋନ୍ ଏବଂ ବାଲିଷ୍ଟିକ ମିସାଇଲ ସାହାଯ୍ୟରେ ଆକ୍ରମଣ କରିଛି। ରୁଷ ପ୍ରାୟ 1.5 ଟନ୍ ଓଜନର FAB 15,000 glide ବୋମାରେ ଆକ୍ରମଣ କରିଛି, ଯାହା ପଲକ ପକାଇବା ମାତ୍ରେ ବଡ଼ ବଡ଼ ଅଟ୍ଟାଳିକାକୁ ଭାଙ୍ଗି ଗୁଣ୍ଡ କରିଦେଇଛି। ଏହି ଆକ୍ରମଣରେ 12 ବର୍ଷର ଶିଶୁ ସମେତ ଅନେକ ନିରୀହ ଲୋକଙ୍କ ଜୀବନ ମଧ୍ୟ ଯାଇଛି। କିନ୍ତୁ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟୁକ୍ରେନ ସହିତ ୟୁରୋପର କିଛି ଦେଶ ମଧ୍ୟ ରୁଷର ହିଟ୍ ଲିଷ୍ଟକୁ ଆସିଯାଇଛନ୍ତି। ଏହି ଦେଶଗୁଡ଼ିକ କୌଣସି ନା କୌଣସି ଉପାୟରେ ୟୁକ୍ରେନକୁ ସାହାଯ୍ୟ କରୁଛନ୍ତି। ଚିନ୍ତାର ବିଷୟ ହେଉଛି, ବ୍ରିଟେନ ମଧ୍ୟ ୟୁକ୍ରେନକୁ ବ୍ୟାକ୍ ଅଫ୍ ଦେଉଛି। ତେଣୁ ରୁଷ ଏବେ ଏହି ଦେଶଗୁଡ଼ିକ ପାଇଁ ବିପଦ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା ଯେ ଯଦି ରୁଷ ପ୍ରକୃତରେ ଆକ୍ରମଣ କରେ, ତେବେ ତାହା କେଉଁ ରୂପରେ ହେବ ଏବଂ କେବେ ହେବ। ଏ ଖବର ଉପରେ ଆମର ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।